କୃଷି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ରଣନୀତି ପ୍ରସ୍ତୁତ। ମହାପଞ୍ଚାୟତ ରେଳରୋକ ଆନ୍ଦୋଳନ କରି ସାରାଦେଶରେ ଚାଷୀଙ୍କୁ ଏକାଠି କରାଯିବ। ଦିଲ୍ଲୀ ସୀମାରେ ପ୍ରାୟ ୮୦ ଦିନ ହେବ ବସିଥିବା ଆନ୍ଦୋଳନକୁ ଦେଶବ୍ୟାପୀ କରିବାକୁ ନିଷ୍ପତ୍ତି ହୋଇଛି। ଆଜି ରାଜସ୍ଥାନର ସବୁ ରାସ୍ତାରେ ଟୋଲ ଆଦାୟ ବନ୍ଦ କରିଛନ୍ତି ଚାଷୀ। ସେହିପରି ୧୪ ତାରିଖରେ ପୁଲଓ୍ବାମା ଆତଙ୍କୀ ହାମଲାରେ ସହିଦ ଯବାନଙ୍କ ପାଇଁ କ୍ୟାଣ୍ଡେଲ ମାର୍ଚ୍ଚ କରିବା ସହ ୧୮ରେ ସାରା ଦେଶରେ ରେଳରୋକ କରିବାକୁ ନିଷ୍ପତ୍ତି ହୋଇଛି। ଆଗାମୀ ସମସ୍ତ କାର୍ଯ୍ୟକ୍ରମ ପାଇଁ ଖୁବ୍ଶୀଘ୍ର ରଣନୀତି ପ୍ରସ୍ତୁତ କରାଯିବ। ୧୮ ତାରିଖରେ ଦେଶବ୍ୟାପୀ ୪ ଘଣ୍ଟା ରେଳରୋକ କରାଯିବ। ସେହିପରି ଦିନ ୧୨ଟାରୁ ୪ଟା ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ କରାଯିବ ବୋଲି ଚାଷୀ ନିଷ୍ପତ୍ତି ନେଇଛନ୍ତି। ସେପଟେ ୧୨ ତାରିଖରୁ ୨୩ ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମହାପଞ୍ଚାୟତର ଆୟୋଜନ କରାଯିବ। ଏବେ ଦେଶର ବିଭିନ୍ନ ସ୍ଥାନରେ ମହାପଞ୍ଚାୟତର ଆୟୋଜନ କରାଯିବ ବୋଲି ମିଳିତ କିଷାନ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ସେହିପରି ୩ କୃଷି ଆଇନ ପ୍ରତ୍ୟାହାର ସହ ଏମ୍ଏସ୍ପି ବା ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ଆଇନ କରାଯିବା ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ହେଲେ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ସରକାରଙ୍କ ପକ୍ଷରୁ ହୀନ ପ୍ରୟାସ କରାଯାଉଛି ବୋଲି ଚାଷୀ ସଂଗଠନ ଅଭିଯୋଗ କରିଛନ୍ତି।
बहादुरगढ़ हम जाएंगे आज प्रोग्राम में।
बहादुरगढ़ में क्या पंचायत?
मीटिंग है, पंचायत है, खाप पंचायत है, नैन खाप पंचायत है, बहुत खाप पे वहाँ पे आएंगे। 14 तारीख में शहीदों को याद करेंगे और कैंडल जला के याद उनको करेंगे। 16 तारीख में छोटू राम जी का प्रोग्राम है, उसको करेंगे और 18 तारीख में 4 घंटे का ट्रेन का रहेगा।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।